ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ସ୍ମରାମି। ପରମକାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ତା ସହିତ ମଧ୍ୟ ଆଉ ଗୋଟିଏ ଅପୂର୍ବ କଥା ଦେଖୁଛନ୍ତି, ଅରୁଣ ସ୍ତମ୍ଭର ଦୃଶ୍ୟ। ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି କିପରି ଭାବରେ ସମସ୍ତେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ସଦାସର୍ବଦା ସେ ଅନୁକମ୍ପା ସମସ୍ତଙ୍କୁ ପ୍ରଦାନ କରନ୍ତି। କେଉଁ ଅନୁକମ୍ପା ନା ଯେଉଁ ଅନୁକମ୍ପାକୁ ଦର୍ଶନ କରିବା ପାଇଁ ସମସ୍ତେ ଇଚ୍ଛା କରନ୍ତି, ସେ ଇଚ୍ଛାରେ ମହାପ୍ରଭୁ ମଧ୍ୟ ସଦାସର୍ବଦା, କାହିଁକିନା ପ୍ରଭୁଙ୍କର ଇଚ୍ଛାରେ ସବୁକିଛି ହୋଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଇଚ୍ଛା ଆପଣ ଦେଖୁଛନ୍ତି, ଭକ୍ତମାନଙ୍କୁ କିପରି ଭାବରେ ତାଙ୍କ ଆଡ଼ୁ ଟାଣି ନେଇ ସେ କ'ଣ କରାଇ ଦେଉଛନ୍ତି ନା ମହାପ୍ରଭୁଙ୍କର ଦର୍ଶନରେ। ଆହା, ଆପଣ ଏପଟେ ମଧ୍ୟ ଦେଖୁଛନ୍ତି କ'ଣ, ଇଏ ହେଉଛନ୍ତି ଜୟ ବିଜୟଙ୍କର ଦୃଶ୍ୟ। ଜୟ ବିଜୟଙ୍କର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଯେପରି ଭାବରେ ଇଏ ମଧ୍ୟ ସିଂହଦ୍ୱାରରେ ଯେପରି ଭାବରେ ଜୟ ବିଜୟ ରହିଛନ୍ତି, ସେଇଭଳି ଭାବରେ ମଧ୍ୟ ସବୁଠି ଦ୍ୱାରମାନଙ୍କରେ ମଧ୍ୟ ମହାପ୍ରଭୁଙ୍କର ଜୟ ବିଜୟଙ୍କର ଦୃଶ୍ୟ ମିଳିଥାଏ, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି କେଉଁଠାରେ ନା ମହାପ୍ରଭୁଙ୍କର ଯେପରି ଭାବରେ ସମସ୍ତ ନୀତିକାନ୍ତି ରହିଛି, ସେଇଭଳି ଭାବରେ ଯେତେବେଳେ 22 ପାହାଚକୁ ଉଠି ସାରିଲା ପରେ ମହାପ୍ରଭୁଙ୍କର ସେ ଗୁମୁ ଅର୍ଥାତ୍ ଏ କୁର୍ମ ବେଢ଼ା ରହିଛି, ସେ କୁର୍ମ ବେଢ଼ାକୁ ପ୍ରବେଶ ପୂର୍ବରୁ ଯେଉଁ ସ୍ଥାନ, ସେଇ ସ୍ଥାନରେ ମଧ୍ୟ 22 ପାବଚରେ ମଧ୍ୟ ଉଠୁ ଉଠୁ ସେଠାରେ ମଧ୍ୟ ଜୟ ବିଜୟଙ୍କର ମଧ୍ୟ ଦର୍ଶନ ମିଳିଥାଏ। ଯେହେତୁ ଆଜି ମଧ୍ୟ ମହାପ୍ରଭୁଙ୍କର ଏଇ ଶୁକ୍ରବାରରେ ମହାପ୍ରଭୁ ଧଳା ବସ୍ତ୍ରକୁ ପରିଧାନ କରୁଛନ୍ତି। ତା ସହିତ ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଲୀଳାରେ ମଧ୍ୟ କିପରି ଭାବରେ ଭୁବନେଶ୍ୱରୀଙ୍କର ମଧ୍ୟ ଅଂଶ ରହିଛି, କାହିଁକି ନା ସମସ୍ତ ଦେବାଦେବୀଙ୍କର ସେଇଠାରେ ବିରାଜମାନ କରିଛନ୍ତି, ତା ଭିତରେ ମଧ୍ୟ ଭୁବନେଶ୍ୱରୀ ମଧ୍ୟ ଅଛନ୍ତି, ଯାହାଙ୍କୁ କୁହାଯାଇଛି ବାଳର ବିଦ୍ୟୁତ ମିନ୍ଦୁ କିରୀଟା ତୁଙ୍ଗ କୋଚା ନୟନତ୍ରୟ ବିଯୁକ୍ତା ସ୍ମେରମୁଖୀ ବରଦାମ କୁଶପାଶା ଭୀତିକରା ପ୍ରଭଜେ ଭୁବନେଶ୍ୱରୀ। ସେ ଭୁବନେଶ୍ୱରୀ ମଧ୍ୟ ବିରାଜମାନ କରିଛନ୍ତି। ଯେତେବେଳେ କୁର୍ମ ବେଢ଼ା ଭିତରକୁ ଆପଣମାନେ ପ୍ରବେଶ କରିବେ, ଅଗ୍ନିଶ୍ୱର ମହାଦେବ, ଅଗ୍ନିଶ୍ୱର ମହାଦେବଙ୍କର ପରେ ପରେ ମହାପ୍ରଭୁଙ୍କର ସତ୍ୟନାରାୟଣ ମନ୍ଦିର, ସତ୍ୟନାରାୟଣ ମନ୍ଦିର ପରେ ପରେ ମହାପ୍ରଭୁଙ୍କର କଳ୍ପବଟ ଆସିଥାଏ। ଆହା, ଏପଟେ ମଧ୍ୟ ପତିତ ପାବନଙ୍କର ଏଠାରେ ଚିତା ମଧ୍ୟ ଆପଣ ଦେଖୁଛନ୍ତି। ଇଏ ରୂପାର ଚିତା ମହାପ୍ରଭୁ ଧାରଣ କରିଛନ୍ତି, ତାହା ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ସେତେବେଳେ କଳ୍ପବଟ, କଳ୍ପବଟ ପରେ ପରେ ମହାପ୍ରଭୁଙ୍କର ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିସାରିଲା ପରେ କ୍ଷୀରଚୋରା ଗୋପୀନାଥଙ୍କର ଦର୍ଶନ ପରେ ପରେ ଆସିଥାଏ ମହାପ୍ରଭୁଙ୍କ ମହାଦେବୀଙ୍କର ମନ୍ଦିର, ଯାହାଙ୍କୁ କୁହାଯାଇଛି ଭୁବନେଶ୍ୱରୀ ମନ୍ଦିର। ଆହା, ଏପଟେ ସେଇ ପତିତ ପାବନଙ୍କର ଚିତା, ତା ଦୁଇଟି ଚିତା ମାଳା ମଧ୍ୟ ଆପଣ ଦେଖୁଛନ୍ତି। ମାଳ ରୂପରେ ଚିତାକୁ ମଧ୍ୟ ସୁସଜ୍ଜିତ କରାଇ ଦେଇଛନ୍ତି ମହାପ୍ରଭୁଙ୍କର ସେଇ ଯେପରି ଭାବରେ ସେବକ, ସେ ସେବକମାନଙ୍କୁ ଧନ୍ୟ ଯେ କି ମହାପ୍ରଭୁଙ୍କର ପୁଷ୍ପରେ ଅଳଙ୍କାରିତ କରିଦିଅନ୍ତି।
ଏ ଭୁବନେଶ୍ୱରୀ ମଧ୍ୟ ସ୍ୱତନ୍ତ୍ର ଭାବରେ ମନ୍ଦିର ବେଢ଼ା ଭିତରେ ସୁପ୍ରତିଷ୍ଠିତ। କେତେକ ମୁଖ୍ୟ ପାର୍ଶ୍ୱ ଦେବାଦେବୀ ମଧ୍ୟରେ ଶ୍ରୀ ଭୁବନେଶ୍ୱରୀ ମନ୍ଦିର ମଧ୍ୟ ଅନ୍ୟତମ। ଏହି ମନ୍ଦିରକୁ ପଞ୍ଚଶକ୍ତି ମନ୍ଦିର କୁହାଯାଇଥାଏ, କାହିଁକି ନା ଏଠାରେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ଭୁବନେଶ୍ୱରୀ, ଷଷ୍ଠୀ ଦେବୀ ମଧ୍ୟ ଅଛନ୍ତି। ଭୁବନେଶ୍ୱରୀ, ସରସ୍ୱତୀ, ଷଷ୍ଠୀ ଦେବୀ, ସାବିତ୍ରୀ, ଗାୟତ୍ରୀ, ଇଏ ପାଞ୍ଚଟି ଶକ୍ତି ଏଠାରେ ଉପାସିତ ହେଇଥିବା ଦ୍ୱାରା ପଞ୍ଚଶକ୍ତି ମନ୍ଦିର ମଧ୍ୟ ରହିଛି। ଗୋଟିଏ ଅଦ୍ଭୁତ କଥା ଦେଖି, ପଞ୍ଚଶକ୍ତି ଯେପରି ଭାବରେ ପଞ୍ଚାମୃତ, ଯେପରି ଭାବରେ ପଞ୍ଚଭୂତ, ସେଇଭଳି ଭାବରେ ପଞ୍ଚ ଆତ୍ମା, ସେଇଭଳି ଭାବରେ ପଞ୍ଚଶକ୍ତି ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ସମସ୍ତଙ୍କର ଭୁବନେଶ୍ୱରୀ ହେଉଛନ୍ତି ଭୂମି ତତ୍ତ୍ୱର, ଆଉ ତାକୁ ମଧ୍ୟ କୁହାଯାଇଥାଏ ଐଶ୍ୱର୍ଯ୍ୟ ତତ୍ତ୍ୱ ବୋଲି କୁହାଯାଇଥାଏ। ଆଉ ଏଠାରେ ମଧ୍ୟ ଜ୍ଞାନ ତତ୍ତ୍ୱ ସରସ୍ୱତୀ ଅଛନ୍ତି, ଷଷ୍ଠୀ ଦେବୀ ଏ ଶରୀର ତତ୍ତ୍ୱ, ସାବିତ୍ରୀ ଦେବୀ ମଧ୍ୟ ଐଶ୍ୱର୍ଯ୍ୟ ଶକ୍ତି, ତା ସହିତ ମଧ୍ୟ ଭକ୍ତି ଶକ୍ତିର ମଧ୍ୟ ହେଉଛନ୍ତି। ଗାୟତ୍ରୀ ଶକ୍ତି ଇଏ ହେଉଛନ୍ତି ପ୍ରକୃତି। ଏଇଭଳି ଭାବରେ ପାଞ୍ଚଟି ଶକ୍ତିଙ୍କର ଯେଉଁଠାରେ ଉପାସନା କରାଯାଇଥାଏ, ସେଟାକୁ କୁହାଯାଇଥାଏ କ'ଣ ନା ପଞ୍ଚଶକ୍ତି ମନ୍ଦିର। କେତେକ ସମ୍ବୋଧିତ ମଧ୍ୟ କରିଥାନ୍ତି। ଏହି ମନ୍ଦିର ପ୍ଲଟ୍ ନମ୍ବର ହେଉଛି 58, ପ୍ଲଟ୍ ନମ୍ବର କ 58, ପ୍ଲଟ୍ ନମ୍ବର ଖରେ ଅବସ୍ଥିତ। ପ୍ଲଟ୍ ନମ୍ବର ଭିତର ବଖରାରେ ମା ଭୁବନେଶ୍ୱରୀ ବିଗ୍ରହ ମୂର୍ତ୍ତି ବିଦ୍ୟମାନ। ବାହାର ବଖରା ବା ବାମ ପାର୍ଶ୍ୱରେ ସରସ୍ୱତୀ, ସେଠାରେ ମଧ୍ୟ ନୃସିଂହ ଅଛନ୍ତି। ଡାହାଣ ପାର୍ଶ୍ୱରେ ଅଛନ୍ତି ଷଷ୍ଠୀ, ସାବିତ୍ରୀ ଓ ଗାୟତ୍ରୀ ପୂଜିତ ହେଉଛନ୍ତି। ସେଥିପାଇଁ କ ଖ କରାଗଲା। କରେ ଅଛନ୍ତି କ'ଣ ନା ମହାଦେବୀ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରୀ, ଖରେ ଅଛନ୍ତି ସରସ୍ୱତୀ, ନୃସିଂହ, ଆଉ ତାଙ୍କ ସହିତ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ। ଏଇଭଳି ଭାବରେ ମଧ୍ୟ ପ୍ଲଟ୍ ନମ୍ବରରେ ବିଭକ୍ତ କରାଯାଇଛି। ଉପରିକ୍ତ ବର୍ଣ୍ଣନା ଅନୁସାରେ ପଞ୍ଚଦେବୀ ପୂର୍ବାଭିମୁଖୀ ହୋଇ ଆସିନଥିବା ଦୃଷ୍ଟିଗୋଚର ଆସିଥାଏ। ସ୍ଥାନୀୟ ଜନସାଧାରଣଙ୍କରେ ଭୁବନେଶ୍ୱରୀଙ୍କୁ କେହି କେହି କମଳାତ୍ମିକା ଭାବରେ ମଧ୍ୟ ସମ୍ବୋଧନ କରିବାକୁ ମିଳିଥାଏ। ଶ୍ରୀ ଭୁବନେଶ୍ୱରୀଙ୍କର ଆବିର୍ଭାବ ରହସ୍ୟ ସମ୍ପର୍କରେ ଜଣାଯାଏ ଯେ ଶ୍ରୀମଦ୍ ନାରାୟଣ ବୈକୁଣ୍ଠ ଧାମ, ଶ୍ରୀକୃଷ୍ଣଙ୍କର ଗୋଲୋକ ଧାମ ଓ ଶ୍ରୀ ସଦାଶିବଙ୍କର କୈଳାସ ଧାମ ପରି ଭଗବତୀ ଶ୍ରୀ ଭୁବନେଶ୍ୱରୀଙ୍କର ଧାମକୁ ମଣିଦୀପ କୁହାଯାଇଥାଏ। ଏ ଦେବୀଙ୍କର ଯେଉଁ ଦୀପ, ତାଙ୍କୁ ମଣିଦୀପ କୁହାଯାଇଥାଏ। ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ପତିତ ପାବନଙ୍କର ମଧ୍ୟ ନାକୁଆସି ନାକଚଣା ସବୁ ଲାଗି ହେଇସାରିଲାଣି। ତାପରେ ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି କିପରି ଭାବରେ। ଆଉ ଅଧର ମାଳା ମଧ୍ୟ ଲାଗି ସାରିଲାଣି, ଶ୍ରୀପୟର ମାଳା ମଧ୍ୟ ଲାଗିବ। ଏଇଭଳି ଭାବରେ ଗୋଟିଏ ଗୋଟିଏ ଅଳଙ୍କାରରେ ସୁସଜ୍ଜିତ କରାଇ ଦେଉଛନ୍ତି। ଯେପରି ଭାବରେ ଆପଣ ଦେଖୁଥିବେ ବୈକୁଣ୍ଠ ଧାମ, ଗୋଲୋକ ଧାମ, କୈଳାସ ଧାମ, ସେଇଭଳି ଭାବରେ ଭୁବନେଶ୍ୱରୀଙ୍କର ଦେବୀଙ୍କର ହେଉଛି ମଣିଦୀପ କୁହାଯାଇଥାଏ। ଏହା ଅନ୍ୟ ସମସ୍ତ ଧାମମାନଙ୍କ ଠାରୁ ସ୍ୱତନ୍ତ୍ର ଓ ସେଠାରେ ଶ୍ରୀ ଭୁବନେଶ୍ୱରୀ ଚିନ୍ତାମଣି ନାମକ ଦିବା ନିବାସରେ ଅବସ୍ଥାନ କରନ୍ତି। ନୀଳାଦ୍ରି ନବବର୍ଷ ଅର୍ଥାତ୍ ଏଠାରେ କୁହାଯାଇଛି, କେତେକ ଗବେଷକଙ୍କର ମାନରେ ମତରେ 1700 ଖ୍ରୀଷ୍ଟାବ୍ଦ ଆରମ୍ଭ ଭିତର ବେଡ଼ା ଭୁବନେଶ୍ୱରୀ ବିଗ୍ରହ ମନ୍ଦିର ପ୍ରତିଷ୍ଠା ହୋଇଅଛି। ମା ଭୁବନେଶ୍ୱରୀ ଦଶ ମହାବିଦ୍ୟା ମଧ୍ୟରେ ଅନ୍ୟତମା। ବିଭିନ୍ନ ଶାକ୍ତ ସମ୍ପ୍ରଦାୟ ଏମାନଙ୍କର ନାମ ଓ ରୂପୀ ବିଭିନ୍ନ ପ୍ରକାର ଦେଖିବାକୁ ମିଳିଥାଏ। ଏମାନେ ସ୍ୱତ, ରଜ ଏବଂ ତମ ଗୁଣ ବିଶିଷ୍ଟ। ମା ଭୁବନେଶ୍ୱରୀ ରଜଗୁଣ ଯୁକ୍ତା, ସେ ପ୍ରତି ପ୍ରକୃତି ସ୍ୱରୂପିଣୀ ମଧ୍ୟ ତାଙ୍କୁ କୁହାଯାଇଥାଏ। ଉଦ୍ୟତ ଭାନୁ ସମ ତାଙ୍କର ଶରୀରର କାନ୍ତି, ମସ୍ତକରେ ଚନ୍ଦ୍ର ଧାରଣ କରିଛନ୍ତି। ଅଷ୍ଟମୀ ଚନ୍ଦ୍ର ବିଭ୍ରାଜ ଦଲିକସ୍ଥଳ ଶୋଭିତା, ମୁଖଚନ୍ଦ୍ର କଲଙ୍କାଭା ମୃଗନାଭି ବିଶେଷକା, ବଦନ ସ୍ମର ମାଙ୍ଗଲ୍ୟ ଗୃହତୋରଣ ଝିଲ୍ଲିକା, ଭକ୍ତଲକ୍ଷ୍ମୀ ପରିବାହ ଚଲନୀ ଭାବଲୋଚନା, ଏଭଳି ଭାବରେ ତାଙ୍କର ମଧ୍ୟ ବର୍ଣ୍ଣନା ଆସିଥାଏ। କ'ଣ ଧାରଣ କରିଛନ୍ତି ସିଏ ନା ମସ୍ତକରେ ଚନ୍ଦ୍ରମାଟିଏ ଶୋଭା ପାଉଥାଏ। ସେ ପଦ୍ମାସନା, ତ୍ରିନେତ୍ରା, ଚତୁର୍ଭୁଜା। ତାଙ୍କର ଉପର ଦକ୍ଷିଣ ହସ୍ତରେ ଅଙ୍କୁଶ ଓ ବାମ ହସ୍ତରେ ପାଶ ମଧ୍ୟ ରହିଛନ୍ତି। ତଳ ଦକ୍ଷିଣ ହସ୍ତ ଅଭୟ, ବାମ ହସ୍ତରେ ବରଦ ମୁଦ୍ରାରେ ସୁଶୋଭିତ। ଶ୍ରୀ ତତ୍ତ୍ୱନିଧିରେ ଶ୍ରୀ ଭୁବନେଶ୍ୱରୀଙ୍କର ବିଷୟରେ ଆଉ ଦୁଇଟି ଅଧିକ ନାମ ମଧ୍ୟ ଦେଖିବାକୁ ମିଳିଥାଏ। ସେ ହେଲେ ସୌଭାଗ୍ୟ ଭୁବନେଶ୍ୱରୀ ଏବଂ ମାୟା ଭୁବନେଶ୍ୱରୀ ମଧ୍ୟ କୁହାଯାଇଥାଏ। ମା ଭୁବନେଶ୍ୱରୀ ହେଉଛନ୍ତି ପ୍ରଭୁ ବିଷ୍ଣୁଙ୍କର ବାମନ ଅର୍ଥାତ୍ ବାମ ଅର୍ଥାତ୍ ବାମନାବତାରରେ। ପୁନଶ୍ଚ ଅଥର୍ବ ବେଦ ଶୀର୍ଷ ସୂକ୍ତରେ ମଧ୍ୟ କୁହାଯାଇଛି ଯେ ଭୁବନେଶ୍ୱରୀ ହେଉଛନ୍ତି ସର୍ବଶକ୍ତିମୟୀ, ପରମାନନ୍ଦ ସ୍ୱରୂପିଣୀ, ନିତ୍ୟ ସର୍ବମଙ୍ଗଳ ସ୍ୱରୂପିଣୀ, ସର୍ବମନ୍ତ୍ରଦାତ୍ମା, ସୁଖ ମୁଖ୍ୟଦାତ୍ରୀ, ତା ସହିତ ପାପ ତାପ ହାରିଣୀ, ବ୍ରହ୍ମ ତେଜ ପ୍ରଦାୟିନୀ ମହାଶକ୍ତି ବୋଲି ବର୍ଣ୍ଣନା କରାଯାଇଛି। ଦେବୀ ଭାଗବତରେ ପରମ ପ୍ରକୃତି ଆଦିଶକ୍ତି ଭୁବନେଶ୍ୱରୀଙ୍କୁ ଗାୟତ୍ରୀ ମନ୍ତ୍ର କ୍ଷରେ ଉଲ୍ଲେଖ୍ୟ ରୂପରେ ବର୍ଣ୍ଣନା ମଧ୍ୟ କରାଯାଇଛି। କ'ଣ କରାଯାଇଛି ନା, ନମସ୍ତେ ଭୁବନେଶାନି ଶକ୍ତି ଦର୍ଶନ ନାୟକେ ଦଶ ତତ୍ତ୍ୱାତ୍ମିକେ ମାତଃ ମହାବିନ୍ଦୁ ସ୍ୱରୂପିଣୀ ମହାକୁଣ୍ଡଳିନୀ ରୂପେ ସଚିତାନନ୍ଦ ରୂପିଣୀ ପଣାଗ୍ନିହୋତ୍ର ବିଜये ତେଜଦୀପಂ ଶିଖାତ୍ମନେ। ଭଗବାନ ବିଷ୍ଣୁ ସ୍ୱୟଂ ସୃଷ୍ଟିର ଆରମ୍ଭରେ ରାତ୍ରିଦେବୀ ଭୁବନେଶ୍ୱରୀଙ୍କୁ ପୂଜା କରୁଥିବାରୁ ହେଇଥାଏ। ଓଡ଼ିଶାର ଷୋଳ ଶାସନ ଓ ଅନ୍ୟାନ୍ୟ ଶାସନ ବାଡ଼ିମାନଙ୍କରେ ସ୍ମାତ ବ୍ରାହ୍ମଣମାନଙ୍କର ଦଶ ମହାବିଦ୍ୟା ଅନ୍ତର୍ଗତ ଚତୁର୍ଥ ମହାବିଦ୍ୟା ଭୁବନେଶ୍ୱରୀଙ୍କୁ ଇଷ୍ଟଦେବୀ ରୂପରେ ଉପାସନା କରି ଆସୁଛନ୍ତି। ଯାହାର କୁହାଯାଇଛି ଯେ ଭୁବନେଶ୍ୱରୀ ମଧ୍ୟ ଯେତେ ରାଜଗୁରୁ ଅଛନ୍ତି, ରାଜଗୁରୁଙ୍କର ମଧ୍ୟ ଇଷ୍ଟଦେବୀ ହେଉଛନ୍ତି ଭୁବନେଶ୍ୱରୀ। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କୁହାଯାଇଛି, ନମୋ ଓଙ୍କାର ରୂପାୟ ନମ ହିଙ୍କାର ମୂର୍ତ୍ତये ନାନା ମନ୍ତ୍ରାତ୍ମିକେ ତେ କରୁଣାମୟେ ତେ ନମୋ ନମଃ। ସେହିପରି ଭୁବନେଶ୍ୱରୀ ପରାଜିତାରେ ମଧ୍ୟ ଉଲ୍ଲେଖ୍ୟ ଅଛି ଯେ ତତ୍ସମୋ ପୁରୁଷୋ ନାସ୍ତି ତତ୍ସମା ନାସ୍ତି ଚେତସା ମାୟା ବୀଜ ସମୋ ମନ୍ତ୍ର ନାସ୍ତି ନାସ୍ତି ମହୀତଳେ। ତତ୍ସମ ପୁରୁଷୋ ନାସ୍ତି, ମହାପ୍ରଭୁଙ୍କର ଭଳି ଏ ପୁରୁଷ ସାରା ସଂସାରରେ ନାହାନ୍ତି। ତତ୍ସମ ପୁରୁଷ ନାସ୍ତି ତତ୍ସମ ନାସ୍ତି ଚେତସା। ଆ ମହାପ୍ରଭୁ ନିଜେ ମଧ୍ୟ ପୁରୁଷ, ନିଜେ ମଧ୍ୟ ଏଠାରେ କୁହାଯାଇଛି ତତ୍ସମ ପୁରୁଷ ନାସ୍ତି। ମହାଦେବୀଙ୍କୁ ମଧ୍ୟ ପୁରୁଷ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି। କାହିଁକି ନା ଏକୈକ ଶକ୍ତି ଭିନ୍ନା ଚତୁର୍ଥା ବିନିଯୋଗ କାଳେ ଭୋଗେ ଭବାନୀ। ଯେପରି ଭାବରେ ସେ ନିଜେ ମଧ୍ୟ ନାରାୟଣ ରୂପକୁ ଧାରଣ କରନ୍ତି, ନାରାୟଣୀ ରୂପରେ ଧାରଣ କରନ୍ତି, ନିଜେ ଭୁବନେଶ୍ୱରୀ ମଧ୍ୟ ରୂପକୁ ଧାରଣ କରନ୍ତି। ସେଇଥିପାଇଁ ସେ ହେଉଛନ୍ତି ତୁମେ ସମମ ନାସ୍ତି ଚେତସା ମାୟା ବୀଜ ସମୁଦ୍ ମନ୍ତ୍ରମ ନାସ୍ତି ନାସ୍ତି ମହୀତଳେ। ଶ୍ରୀ ଜଗନ୍ନାଥଙ୍କୁ ଭୁବନେଶ୍ୱରୀଙ୍କର ବୈଷ୍ଣବୀ ଶକ୍ତି ପରମ ପୁରୁଷ ରୂପରେ କେତେକ ତତ୍ତ୍ୱବିତ୍ତି ମଧ୍ୟ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ଭିତର ବେଢ଼ା ମା ଭୁବନେଶ୍ୱରୀ ବିଗ୍ରହ ପ୍ରତିଷ୍ଠା ନେଇ ଏକ ଜନଶ୍ରୁତି ମଧ୍ୟ ପ୍ରଚଳିତ ରହିଛି। ଥରେ ଜଣେ ବୃଦ୍ଧ ଗରିବ ବ୍ରାହ୍ମଣ ଭୁବନେଶ୍ୱରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଖଣ୍ଡିଏ ବଡ଼ ପଥର ଉପରେ ବସି ଦୈନିକ ତର୍ପଣ, ଜଳ ଓ ଧ୍ୟାନ ଆଦି କରୁଥିଲେ। ସେ ଯେତେବେଳେ ଚେଷ୍ଟା କଲେ ମଧ୍ୟ ଭୁବନେଶ୍ୱରୀଙ୍କୁ ସନ୍ତୁଷ୍ଟ କରିପାରିଲେ ନାହିଁ। ଦୁଃଖ ତା ସହିତ କ୍ରୋଧ ବିଶେଷ ଭାବରେ ତାଙ୍କର ପ୍ରଜ୍ୱଳିତ ହେବା ସମୟରେ ଭୁବନେଶ୍ୱରୀ ତାଙ୍କ ସମ୍ମୁଖରେ ଆବିର୍ଭାବ ହୋଇ ବର ମାଗିବା ପାଇଁ କହିଲେ।
ବୁଦ୍ଧ ଅନ୍ୟ କୌଣସି କଥା ଚିନ୍ତା ନ କରି ସଙ୍ଗେ ସଙ୍ଗେ ଭୁବନେଶ୍ୱରୀଙ୍କୁ ସେହି ବିରାଟ ପଥର ମୁଣ୍ଡାଇ ତାଙ୍କ ପଛେ ପଛେ ଯିବାକୁ କହିଲେ। ଭୁବନେଶ୍ୱରୀ ଅସ୍ତୁ ବୋଲି କହି ସେଇ ପଥର ମୁଣ୍ଡାଇ ଚାଲିଲେ ଓ ବୃଦ୍ଧ ଯେଉଁ ଯେଉଁ ସ୍ଥାନ ଭ୍ରମଣ କଲେ, ଭୁବନେଶ୍ୱରୀ ସେଇ ପଥର ମୁଣ୍ଡାଇ ତାଙ୍କ ସହିତ ଚାଲିଥିଲେ। ବୃଦ୍ଧ ଯେଉଁ ଘରେ ଆଶ୍ରୟ ନେଇଥିଲେ, ବିଦାୟ ନେବା ବେଳେ ସେ ଘର ମାଲିକକୁ ତାହା ମାଗିବା ଅନୁସାରେ ଅର୍ଥ ବା ଦ୍ରବ୍ୟ ନା ଦାନ କରୁଥିଲେ। ଏହିପରି ସମୟରେ ଥରେ ଭୁବନେଶ୍ୱରୀ ଜଣେ ଘରେ ମାଲିକକୁ ପଥରଟିଏ ମାଗିବା ପାଇଁ ଅନୁରୋଧ କରାଇଦେଲେ, ତାଙ୍କ କଣ୍ଠରେ ବସିଗଲେ। ବୃଦ୍ଧ ସେଇ ଘର ତ୍ୟାଗ କରିବା ସମୟରେ ଘର ମାଲିକକୁ କିଛି ମାଗିବାକୁ କହିବାରୁ ଘର ମାଲିକ ସେଇ ପଥର ଖଣ୍ଡିକ ମାଗିଲେ ଓ ବୃଦ୍ଧ ସେଇ ପଥରଟି ତାକୁ ପ୍ରଦାନ କରିଦେଲେ। ଭୁବନେଶ୍ୱରୀ ସେଇଠାରୁ ମୁକ୍ତି ପାଇଲେ। ପରବର୍ତ୍ତୀ ସମୟରେ ସେଇ ପଥର ଏହି ଭୁବନେଶ୍ୱରୀଙ୍କର ମୂର୍ତ୍ତି ନିର୍ମିତ ହୋଇ ଭିତର ବେଢ଼ାରେ ସ୍ଥାପିତ ହୋଇଥିବାର ଜନଶ୍ରୁତି ମଧ୍ୟ ଶୁଣାଯାଇଥାଏ। ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ମଧ୍ୟ ଯାଉଛନ୍ତି। ତା ସହିତ ସେପଟେ ମହାପ୍ରଭୁଙ୍କର ମଧ୍ୟ ପତିତ ପାବନ ପ୍ରତୀକାତ୍ମକ ବିଗ୍ରହଙ୍କର ମଧ୍ୟ ଚାଲିଛି ବେଶ ଶୃଙ୍ଗାର, ତାହା ମଧ୍ୟ ଦେଖୁଛନ୍ତି। ମା ଭୁବନେଶ୍ୱରୀ ମନ୍ଦିରର ଉଚ୍ଚତା ପ୍ରାୟତଃ 35 ଫୁଟ ହେବ। ମନ୍ଦିର ମୁଖଶାଳା, ଜଗମୋହନ, ନାଟ ମଣ୍ଡପ ନେଇ ନିର୍ମିତ ହୋଇଅଛି। ମୁଖଶାଳା ବା ଗର୍ଭଗୃହର ମଧ୍ୟ ଭାଗରେ ଏକ ପ୍ଲଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତର ସିଂହାସନ ଉପ ଓ ପ୍ରଭା ସଂଲଗ୍ନ ହୋଇ ଅତ୍ୟନ୍ତ ଲାବଣ୍ୟମୟୀ ଦେବୀ ବିଗ୍ରହ ପଦ୍ମାସନା ବିରାଜମାନ କରିଛନ୍ତି। ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 5 ଫୁଟ ହେବ। ଚତୁର୍ଭୁଜ ବିଶିଷ୍ଟ ପାଶ ଅଙ୍କୁଶ ଅଭୟ ବରଦ ମୁଦ୍ରାରେ ସୁଶୋଭିତ ବିଗ୍ରହଙ୍କର ମସ୍ତକରେ ରୂପା ନିର୍ମିତ କିରୀଟି, ଯାହାକି ସୁନା ନିର୍ମିତ ମଧ୍ୟ କିରୀଟି ମଧ୍ୟ, ଗଳାରେ ସୁବର୍ଣ୍ଣର ହାର, ହସ୍ତରେ ଖଡ଼ୁ, କର୍ଣ୍ଣରେ କାନଫୁଲ ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି। ଭୁବନେଶ୍ୱରୀଙ୍କର ମୁଖ୍ୟ ମନ୍ଦିର ଦ୍ୱାର ଦେଶରେ ଉଭୟ ପାର୍ଶ୍ୱରେ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ କଳା ମୁଗୁନି ପଥର ନିର୍ମିତ ଏକ ପାଦ ଭୈରବ ମୂର୍ତ୍ତି ଦ୍ୱାରପାଳ ଭାବେ ସ୍ଥାପିତ ହୋଇଛନ୍ତି। ଭୁବନେଶ୍ୱରୀଙ୍କର ଦୈନିକ ନୀତି ମଧ୍ୟରେ ମାଜଣା, ସ୍ନାନ, ବେଶ, ବଲ୍ଲଭ, ସକାଳ ଧୂପ, ଖେଚେଡ଼ି ଭୋଗ ସମର୍ପଣ, ଦୀପର ଧୂପରେ ମହାପ୍ରଭୁଙ୍କର ମଧ୍ୟ ଓ ସନ୍ଧ୍ୟା ଧୂପରୁ ପିଠା ଆସି ସମର୍ପଣ ହୋଇଥାଏ। ଏତଦ ବ୍ୟତୀତ ସୁଭଦ୍ରାଙ୍କର ମଝିବାଡ଼ କଥା କୁହାଯାଇଛି, କାହିଁକି ନା ଏଠାରେ ଗୋଟିଏ କଥା ଆସିଥାଏ, ଉଗ୍ରତାର ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ନୀଳାଦ୍ରିସ୍ଥ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କ ମଧ୍ୟରେ ମହାପ୍ରଭୁ ମହାଦେବୀ ମଧ୍ୟ ସୁଭଦ୍ରା ରୂପରେ ମଧ୍ୟ ବିରାଜମାନ କରିଛନ୍ତି। ସେଇଥିପାଇଁ ଯେତେବେଳେ ଅଧରମାଳା ଲାଗି ହୋଇଥାଏ ଜଗନ୍ନାଥଙ୍କ ପାଖରେ, ବଳଭଦ୍ରଙ୍କର ପାଖରେ, ସୁଭଦ୍ରାଙ୍କର ପାଖରେ, ସେ ଅଧରମାଳା ବାହାରି ସାରିଲା ପରେ କେଉଁ ସ୍ଥାନକୁ ଯାଇଥାଏ ନା ବଳଭଦ୍ରଙ୍କର ଆଜ୍ଞା ଅଧରମାଳ ଯାଇଥାଏ ଏଠିକି କେଉଁଠାରେ ନା ମାଙ୍କର ପାଖକୁ, ଅର୍ଥାତ୍ ବିମଳା ମାତାଙ୍କର ପାଖକୁ। ଜଗନ୍ନାଥଙ୍କର ଅଧରମାଳ ଯାଇଥାଏ ମହାଲକ୍ଷ୍ମୀଙ୍କର ପାଖକୁ, ସେଠି ତୁଳସୀ ସମ୍ପୂର୍ଣ୍ଣ ଭାବରେ କଢ଼ାଯାଇ ଲଗାଯାଇଥାଏ। କିନ୍ତୁ ସୁଭଦ୍ରାଙ୍କର ଅଧରମାଳ ମଧ୍ୟ ଆସିଥାଏ ସେ ଭୁବନେଶ୍ୱରୀଙ୍କର ମନ୍ଦିରକୁ ଆସିଥାଏ। ସେଇଥିପାଇଁ ଭୁବନେଶ୍ୱରୀଙ୍କର ମନ୍ତ୍ରରେ ମଧ୍ୟ ମହାପ୍ରଭୁଙ୍କର ଅର୍ଥାତ୍ ସୁଭଦ୍ରା ଦେବୀଙ୍କର ମଧ୍ୟ ପୂଜାର୍ଚ୍ଚନା ହୋଇଥାଏ। ସେଥିପାଇଁ ତାଙ୍କର ଆଜ୍ଞାମାଳ ମଧ୍ୟ ଅର୍ଥାତ୍ ମହାପ୍ରଭୁଙ୍କର ଅଧରମାଳ ସେଇ ସ୍ଥାନକୁ ଆସିଥାଏ, ମଝିବାଡ଼ ବୋଲି କୁହାଯାଇଥାଏ। ଅଧରମାଳ ପ୍ରତ୍ୟେକ ପ୍ରତ୍ୟହ ମା ଭୁବନେଶ୍ୱରୀଙ୍କର ଲାଗି କରାଯାଇଥାଏ। ଦୈନିକ 3 ଖଣ୍ଡ 3 ପଦ୍ୟ ଏଠାରେ ଲାଗି ହୋଇଥାଏ। ଯେପରି ଭାବରେ ସକାଳେ ମଧ୍ୟ ମଇଲମ ହୋଇଥାଏ, ସେଭଳି ଭାବରେ ମଧ୍ୟ ଲାଗି ହୋଇଥାଏ। ଏଥିପାଇଁ ଉକ୍ତ 16 ଦିନ ମଧ୍ୟ ଏଠାରେ ପୂଜା ହୋଇଥାଏ। ଅର୍ଥାତ୍ ଭୁବନେଶ୍ୱରୀଙ୍କର ଆଶ୍ୱିନ ମାସରେ ଭୁବନେଶ୍ୱରୀଙ୍କର ପାର୍ବଣୀୟ ପୂଜା ଅନୁଷ୍ଠିତ ହୋଇଥାଏ। ଏଥିପାଇଁ 16 ଦିନ ଯାଏ ଦୈନିକ 3 ଗଣ୍ଡା ମୁଆଁ, ତା ସହିତ 3 ଗଣ୍ଡା କୋରା ଭୋଗ ମଧ୍ୟ ଏଠାରେ ଆସିଥାଏ। ଏହା ସହିତ ମହାପ୍ରଭୁଙ୍କର ଶାରଦୀୟ ପୂଜା ଉପଲକ୍ଷେ ଦୈନିକ ଶ୍ରୋତ୍ରିୟ ବ୍ରାହ୍ମଣ ବରଣ କରାଯାଇଥାଏ। ଉକ୍ତ ମଝିରେ ଚଣ୍ଡୀପାଠ ମଧ୍ୟ ହୋଇଥାଏ। ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶେଷ କରି ସପ୍ତମୀ, ଅଷ୍ଟମୀ, ନବମୀ ତିଥିରେ ମାଙ୍କର ଭୁବନେଶ୍ୱରୀଙ୍କର ସିଂହବାହିନୀ ବେଶ, ନାରାୟଣୀ ବେଶ, ରାଜରାଜେଶ୍ୱରୀ ବେଶ ମଧ୍ୟ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବାର ମଧ୍ୟ ଦର୍ଶନ ଦେଇଥାନ୍ତି। ତା ସହିତ ମହାପ୍ରଭୁ ମହାଦେବୀ ମଧ୍ୟ ମାନଙ୍କର ମଧ୍ୟ ସେବା ରହିଛି, ଯାହାକି ବେଢ଼ାପତ୍ର ଅନୁସାରେ ସେବା କରିଥାନ୍ତି। ସତ୍ୟଲିପି ପ୍ରସ୍ତୁତ ସମୟରେ ଅର୍ଥାତ୍ 1954 ମସିହାରେ ରେକର୍ଡ଼ଭୁକ୍ତ ସେବକମାନଙ୍କର ମଧ୍ୟରେ ରାମ ପ୍ରତିହାରୀ, ଦଧି ପ୍ରତିହାରୀ, ବନ୍ଧୁ ପ୍ରତିହାରୀ, ବିନ ପ୍ରତିହାରୀ, କୁସୁମ ଖୁଣ୍ଟିଆ, ପଦପଣ୍ଡା ନାମକ ଉଲ୍ଲେଖଯୋଗ୍ୟ ଅଟେ। ପାଳି ଅନୁସାରେ ଦୈନିକ ଏମାନେ ସେବା କରିଥାନ୍ତି। ସମ୍ପୃକ୍ତି ଏହି ସେବକମାନଙ୍କର ବଂଶଧରମାନେ ମା ଭୁବନେଶ୍ୱରୀଙ୍କର ସେବା କରୁଛନ୍ତି, ଆଗକୁ ମଧ୍ୟ ଏଇଭଳି ଭାବରେ କରିବେ। ଶ୍ରୀମନ୍ଦିରର ଆଗମନ କରୁଥିବା ଅଧିକାଂଶ ଦର୍ଶନାର୍ଥୀମାନେ ବେଢ଼ା ପରିକ୍ରମା ସମୟରେ ଭୁବନେଶ୍ୱରୀ ମନ୍ଦିରକୁ ଯାଇ ଦେବୀଙ୍କୁ ଦର୍ଶନ କରିବା ସହିତ ତ୍ରିତୟା ସ୍ମତ୍ୟହାରୀ ଓ ବରଦା ହସ୍ତରେ ମଧ୍ୟ ବିରାଜମାନ କରିଥିବା ଦେବୀଙ୍କୁ ଦର୍ଶନ କରନ୍ତି, ସ୍ମିତହାସ୍ୟକୁ ଦର୍ଶନ କରନ୍ତି। ନିଜେ ମଧ୍ୟ ମହାପ୍ରଭୁ କାଲି ଯେପରି ଭାବରେ ଗୁରୁବାର ଥିଲା, ଯେତେବେଳେ ଏକାନ୍ତ ହେବାକୁ ଯାଆନ୍ତି, ସେତେବେଳେ ମଧ୍ୟ ମଦନ ମୋହନ ଶ୍ରୀଦେବୀ ମଧ୍ୟ ଦର୍ଶନ କରିଥାନ୍ତି। କାହିଁକି ନା ଯେତେବେଳେ ନିଶା ନୃସିଂହ ପାଖରେ, ନିଶା ନୃସିଂହଙ୍କର ମନ୍ଦିର ତଳେ ପାଲିଙ୍କି ରହିଯାଇଥାଏ, ସେ ମନ୍ଦିର ଭିତରକୁ, ଭୁବନେଶ୍ୱରୀ ମନ୍ଦିରକୁ ବିରାଜମାନ କରନ୍ତି। ସେଠାରେ ଦର୍ଶନ କରିବା ସହିତ ଆଗକୁ ଯାଇଥାନ୍ତି, ଅର୍ଥାତ୍ ସେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ମଧ୍ୟ ବିରାଜମାନ କରିବାର ମଧ୍ୟ ଦୁଷ୍ଟତା ଦୃଷ୍ଟି ଆଗକୁ ଆସିଥାଏ। ମହାପ୍ରଭୁଙ୍କର ବର୍ଣ୍ଣନା ଦର୍ଶନ ଅବସରରେ ତାଙ୍କର ସୁପ୍ରସିଦ୍ଧ ଧ୍ୟାନ ଯାହାକି କୁହାଯାଇଛି, କେଉଁଠାରେ ଲେଖାଯାଇଛି ନା ସମ୍ପୂର୍ଣ୍ଣ ଭାବରେ ଚଣ୍ଡୀ ପୁରାଣ ଅର୍ଥାତ୍ ମାର୍କଣ୍ଡେୟ ସପ୍ତଶତୀ ଦୁର୍ଗାରେ ମଧ୍ୟ ଲେଖାଯାଇଛି। କ'ଣ? ଉଦ୍ୟତ୍ କୋଟି ଦ୍ୟୁତିମିତಂ କିରୀଟି ଭୁଜଙ୍କୁଚାନୟନତ୍ରୟଯୁକ୍ତାं ସ୍ମେରମୁଖୀ ବରଦାं କୁଶବପାଶା ଭୀତିକରା ପ୍ରଭଜେ ଭୁବନେଶୀ। ଉଦ୍ୟତ୍ ଦ୍ୟୁତିମିତି ଦ୍ୟୁତିମିନ୍ଦୁ କିରୀଟାं ଭୁଜ କୁଚାଙ୍ଗିତ୍ରୟଯୁକ୍ତାं ସ୍ମେରମୁଖୀ ବରଦାं କୁଶପାଶା ଭୀତିକରା ପ୍ରଭଜେ ଭୁବନେଶ୍ୱରୀ। ଏଠାରେ ମହାଦେବୀଙ୍କୁ ବର୍ଣ୍ଣନା କରାଯାଇଛି, ହେ ଭୁବନେଶ୍ୱରୀ, ତୁମେ ବିମଣ୍ଡଳନ ଜ୍ୟୋତିରେ ଉଦ୍ୟପ୍ତା, ସଦ୍ୟ ପ୍ରକାଶିତ ଚନ୍ଦ୍ର ମଣ୍ଡଳ ତୁମ କର୍ଣ୍ଣଭୂଷିତ ହେଉଛି, ତୁମର କୁଚଦ୍ୱୟ ଭଙ୍ଗିମା ପ୍ରଭାକର ବା କୁହାଯାଇଛି ପ୍ରକାଶ କରୁଛି। ତୁମେ ତ୍ରିତୟ ତ୍ରିନୟନା ସ୍ମିତହାସୀ, ତୁମେ ବରଦା ତଥା ଅଭୟଦାୟିନୀ, ତୁମେ ପାଶ ଅଙ୍କୁଶ ଧାରଣ କରିଛ ଏଇ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ। ତୁମକୁ ମୁଁ ଭଜନ କରୁଛି। ଯେପରି ଭାବରେ ଆଗକୁ ମଧ୍ୟ ସେଇ ଅଧ୍ୟାୟରେ ଦେବୀଙ୍କୁ ମଧ୍ୟ ବର୍ଣ୍ଣନା କରାଯାଇଛି। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋର ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଦେବୀଙ୍କୁ ମଧ୍ୟ ସେଠାରେ ପ୍ରାର୍ଥନା କରାଯାଇଛି, ଦେବୀ ଆପଣ ହେଉଛନ୍ତି ସବୁ ଚରାଚର ଜଗତ ସୃଷ୍ଟି ଲୟ ସ୍ଥିତି ବିନାଶରେ ଆପଣ ହିଁ ଅଛନ୍ତି, ଆପଣ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ବୋଲି କୁହାଯାଇଛି। ମାତୃଶକ୍ତି ହିଁ କେବଳ ମାତୃଶକ୍ତି ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଥାଏ।
ଏ ମାତୃଶକ୍ତିକୁ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ନିଶ୍ଚିତ ଭାବରେ, କାହିଁକିନା ମାଙ୍କୁ ପ୍ରସନ୍ନ କରିବାର ଅତି ସହଜ ଉପାୟ, କାହିଁକିନା କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ଯେତେବେଳେ ଭୋକ ଲାଗିଥାଏ, ଏ ପୁଅଟିଏ ହଉ, ସେ ଯିଏ ବି ହଉ, ସେ କାହାକୁ ସ୍ମରଣ କରିଥାଏ? କେବଳ କଥା ମନେ ପଡ଼ିଯାଇଥାଏ, ମାର କଥା। ଭୋକ ପେଟକୁ ଯଦି କିଏ ବୁଝେ, ସିଏ ହେଉଛି କ'ଣ? ମା। ନୋଟ ଖୋଜେ ସ୍ତ୍ରୀ, କିନ୍ତୁ ପେଟକୁ ଚିହ୍ନେ କିଏ? ନା ମା କେବଳ ଚିହ୍ନିଥାଏ। ମା ଛଡ଼ା ଆଉ କେହି ପେଟକୁ ଚିହ୍ନନ୍ତି ନାହିଁ। ସେଥିପାଇଁ ମାତୃବତ୍ କୁହାଯାଇଛି, ଯାହାକୁ ମା ସମାନ ଆପଣ ଦେଖୁଛନ୍ତି ମା ବୋଲି, କାହିଁକି ନା ସେଇ ପତ୍ନୀ ମଧ୍ୟ ମା ସାଜି ଯାଇଥାଏ। କୁହାଯାଇଛି କାର୍ଯ୍ୟେଷୁ ମନ୍ତ୍ରୀ, କରଣେଷୁ ଦାସୀ, ଶୟନେଷୁ ରମ୍ଭା, ଭୋଜନେଷୁ ମାତା। ଏଇ ଗୁଣ ସମସ୍ତଙ୍କର ପାଖରେ ରହିବା ଦରକାର। ଭୋଜନ ସମୟରେ ମାତୃବତ୍ ସ୍ନେହ କରିବା ଦରକାର, ଯେପରି ଭାବରେ, କାହିଁକି ନା ପତିରେକ ଗୁରୁ ସ୍ତ୍ରୀଣାମ, ପତିମାନଙ୍କର ଅର୍ଥାତ୍ ପତି ହେଉଛନ୍ତି ଗୋଟିଏ ନାରୀର ମଧ୍ୟ ଗୁରୁ। ସେଥିପାଇଁ ତାଙ୍କୁ ମା ରୂପରେ ମଧ୍ୟ, ମା ମଧ୍ୟ ହୋଇ ଆପଣ ଖୁଆଇ ଖାଇବାକୁ ଦେବା ସମୟରେ ଆଉ କିଛି ଚିନ୍ତା ନ କରି। ସେଇଥିପାଇଁ ତ ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ଲେଖିଛନ୍ତି କ'ଣ ନା, ମା ମୁଁ ମନ୍ତ୍ର ଜାଣେ ନାହିଁ କି ତନ୍ତ୍ର ଜାଣେ ନାହିଁ କି ମୋତେ ବିଳାପ କରିବା ଆସେ ନାହିଁ, କେବଳ କ'ଣ ଜାଣିଛି ନା ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମୋହ ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ ପରಂ ଜାନେ ମାତା ତଦନୁସରଣಂ କ୍ଲେଶହରଣಂ। ନା ମୋତେ କ'ଣ ଜଣାଅଛି? ବିଳାପ କରିବା ଜଣାଅଛି ନା ମୋତେ ମୁଦ୍ରା ପ୍ରଦର୍ଶନ କରିବାର ଜଣାଅଛି ନା ସ୍ତୁତିଗାନ କରିବାର ଜଣାଅଛି? କିଛି ଜଣା ନାହିଁ। କେବଳ ଆପଣଙ୍କୁ ଦର୍ଶନ କରିବା, ଆପଣଙ୍କର ଆଗରେ ପୁତ୍ରଟିଏ ହୋଇ ଛିଡ଼ା ହେବା, ଏଇଆ କେବଳ ଶିଖିଛି। କାହିଁକି ନା ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ଶାନ୍ତି ସରଳା। ପୃଥିବୀରେ ଯେତେ ଯିଏ ଥାନ୍ତୁ, ସବୁଠାରୁ ସରଳ, ସବୁଠାରୁ ମାଧୁର୍ଯ୍ୟ, ସବୁଠାରୁ ଆପଣ ହେଉଛନ୍ତି ସର୍ବ ଉତ୍ତମ, ସବୁଠାରୁ ହେଉଛନ୍ତି ଆପଣ ଭିନ୍ନ। ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରಂ ତେଷା ମଧ୍ୟେ ବିରଳ ତରଲୋହಂ ତବ ସୁତ ମଦୀୟಂ ତଦି ମଦୀୟಂ ତତେଜಂ। କୁହାଯାଇଛି କ'ଣ? କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି ମଧ୍ୟ। ସେଥିପାଇଁ କୁପୁତ୍ର ହେଇପାରନ୍ତି, କୁମାତା କଥାପି ମାତା କୁମାତା ନୁହେଁ। କାହିଁକି ନା ଇଏ ସଦା ସର୍ବଦା ମାଙ୍କୁ ଭୁଲି ଯାଇପାରେ ପୁତ୍ରଟିଏ, ମା କେତେବେଳେ ପୁଅକୁ ଭୁଲେ ନାହିଁ, ସଦା ସର୍ବଦା ମନେ ରଖିଥାଏ। ଆପଣମାନେ ସେଇ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ଦୁଇ ହାତକୁ ଟେକି ଦେଇ କିପରି ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଏଇଭଳି ଭାବରେ ଦର୍ଶନ କରୁଥାନ୍ତୁ। ତା ସହିତ ମନ ଭିତରେ କାହିଁକି ନା କାମ କରିଚାଲନ୍ତୁ। ନିଶ୍ଚିତ ଭାବରେ ଇଏ ଜୀବନ କାମର ଗଢ଼ା, କାମ କଲେ କିଛି ପ୍ରାପ୍ତି ହେବ। ସେ କାମ କରିବା ସହିତ ନାମ ମଧ୍ୟ ଚାଲିଥାଉ ଆପଣଙ୍କର ମନ ଭିତରେ। ସେପଟେ ଆଳୁ କାଟୁଥାନ୍ତୁ, ଏପଟେ ରାମ ନାମ ମଧ୍ୟ ଭଜନ କରିଥାନ୍ତୁ, ଜଗନ୍ନାଥ ନାମ ଭଜନ କରିଥାନ୍ତୁ। ଏପଟେ ଆପଣ ପରିବା କାଟୁଥାନ୍ତୁ, ଯାହା ବି କରୁଥାନ୍ତୁ, ତଥାପି ସାଇ ଭଜି ଭଜି ଯାଆନ୍ତୁ। ସେ ଭଜନଟି କ'ଣ ମନ ଭିତରେ ନିଶ୍ଚିତ ଭାବରେ ଆପଣ ସଂଗ୍ରହିତ କରି ରଖିଦିଅନ୍ତୁ। କ'ଣ ସେ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ସାଇକେଲ ଚଲାଉଥିବେ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ତା ସହିତ ଆପଣ ଯାହା କରନ୍ତୁ ମଧ୍ୟ ଚାଲୁଥିବେ, ଜଗନ୍ନାଥ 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 ପାହି ମାମ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଆଗରେ ଆଉ କିଛି ଆସିବ ନାହିଁ, ମହାପ୍ରଭୁ ହିଁ ଆସିବେ ଆପଣଙ୍କୁ ସଦୟ ହେବା ପାଇଁ। ଯିବା ସମୟରେ ଏ ଗୋଟିଏ କଥା ମହାପ୍ରଭୁଙ୍କ ନାମ ଭଜନ କରନ୍ତୁ, କାମ କରିଚାଲନ୍ତୁ। ଆସନ୍ତୁ, ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର ମଧ୍ୟ ଚାଲିଛି, କର୍ପୂର ଆରତୀ ଚାଲିଛି, କର୍ପୂରାଞ୍ଜନିତ କରାଇ ଦେଉଛନ୍ତି। ତାକୁ ଦର୍ଶନ କରିବା ଆଉ ମଧୁରାତୀତ ମଧୁର ଭଜନକୁ ଶ୍ରବଣ କରିବା, ହଜିଯିବା, ମଜିଯିବା, ତା ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।